ଆସାମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। 18,530 କୋଟି ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କଲେ ମୋଦି। ଜିଏସଟି ହ୍ରାସ ପରେ ସବୁ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ପୂର୍ବରୁ କିଣା ହୋଇଥିବା ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ବି ଲେଖାଯିବ ସଂଶୋଧିତ ମୂଲ୍ୟ। ବାଲେଶ୍ୱର ବିଜେଡିରେ ଆହୁରି ତୀବ୍ର ହେଲା ଗୋଷ୍ଠୀ ବିବାଦ। ମୁହଁ ଖୋଲିଲେ ଦଳର ଆଉ ଜଣେ ବରିଷ୍ଠ ନେତା। ଅଧାରୁ ପାଠ ଛାଡୁଥିବା ଓ ସ୍କୁଲରେ ନାମ ଲେଖାଇ ନଥିବା ପିଲାଙ୍କୁ ସ୍କୁଲ ଆଣିବାକୁ ପ୍ରୟାସ। ସମ୍ବଲପୁରରେ ଆସ ସ୍କୁଲ ଯିବା ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଉ ଏକ ଖୁଲାସା। ଚନ୍ଦ୍ରଶେଖରପୁରରେ ବେଆଇନ ଭାବେ ଚାଲିଥିଲା ଲଜ୍। ବଣାଇରେ ସ୍କୁଲରେ ତୃତୀୟ ଶ୍ରେଣୀ ଛାତ୍ରକୁ ବାକ୍ସ ଭିତରେ 4 ଘଣ୍ଟା ରଖିବା ଘଟଣା। ଛାତ୍ରାବାସ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ ହଟାଇଲେ ପ୍ରଧାନ ଶିକ୍ଷକ। ଫ୍ରାନ୍ସରେ ତେଜୁଛି ହିଂସା। ପ୍ୟାରିସ୍ ସମେତ ବିଭିନ୍ନ ସହରରେ ସରକାରୀ ବିରୋଧୀ ଆନ୍ଦୋଳନ ନେଉଛି ଉଗ୍ରରୂପ। ସ୍କୁଲରେ ଡ୍ରଗ୍ସ ଫ୍ୟାକ୍ଟ୍ରି। ହାଇଦ୍ରାବାଦ ବୋଏନପାଲିର ଏକ ଘରୋଇ ସ୍କୁଲରେ 21 ଲକ୍ଷ ଟଙ୍କା ମୂଲ୍ୟର 7 କେଜି ଡ୍ରଗ୍ସ ଜବତ। ଉତ୍ତରପ୍ରଦେଶ ଲକ୍ଷ୍ନୌ ବିମାନ ବନ୍ଦରରେ ଟଳିଲା ବଡ଼ ଦୁର୍ଘଟଣା। ରନୱେରୁ ଟେକ୍ଅଫ୍ ସମୟରେ ଦେଖାଗଲା ଯାନ୍ତ୍ରିକ ତ୍ରୁଟି, ଉଡ଼ିଲା ନାହିଁ ବିମାନ। ରାତି 8ଟାରେ ଏସିଆ କପ୍ କ୍ରିକେଟରେ ହାଇ ଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।